ସମସ୍ତଙ୍କୁ ଏକ ଖବର ଚକିତ କରିଛି। 56 ବର୍ଷ ବୟସରେ ପୁଣି ଥରେ ବାପା ହେବେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତାଙ୍କ ସ୍ତ୍ରୀ ଟ୍ୱିଙ୍କଲ ଖାନ୍ନାଙ୍କ ଏକ ପୋଷ୍ଟ ଅକ୍ଷୟଙ୍କ ବାପା ହେବା ଖବରକୁ ଚର୍ଚ୍ଚାକୁ ଆଣିଛି। ସୋସିଆଲ ମିଡିଆରେ ଟ୍ୱିଙ୍କଲ ସବୁବେଳେ ଆକ୍ଟିଭ ରହିଥାନ୍ତି। ନିକଟରେ ଇନଷ୍ଟାଗ୍ରାମରେ ସେ ଏକ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ତାଙ୍କର ଆଉ ମାସିକ ଋତୁସ୍ରାବ ହେଉନାହିଁ, ସେଥିପାଇଁ ସେ ଭୟରେ ଅଛନ୍ତି ବୋଲି ନିଜର ମନ କଥା ଲେଖିଛନ୍ତି। ଭୟ କରିବାର କାରଣ ମଧ୍ୟ ସେ ସେଥିରେ ଲେଖିଛନ୍ତି। ଋତୁସ୍ରାବ ହେଉନାହିଁ ମାନେ ସେ ପୁଣି ଥରେ ମା ହୋଇପାରନ୍ତି ବୋଲି ଅନୁମାନ କରିଛନ୍ତି। ଏହି ପୋଷ୍ଟ ଏବେ ଚାରିଆଡ଼େ ଭାଇରାଲ ହେବା ଲାଗିଛି। ଟ୍ୱିଙ୍କଲଙ୍କ ଫ୍ୟାନ୍ସମାନେ ଏହି ଖବର ଶୁଣି ବେଶ୍ ଉତ୍ସାହିତ ଅଛନ୍ତି। ଅକ୍ଷୟ ପୁଣି ଥରେ ବାପା ହେଉଥିବାରୁ ଅନେକ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। 45 ବର୍ଷ ପରେ କେତେକ ମହିଳାଙ୍କ କ୍ଷେତ୍ରରେ ଋତୁସ୍ରାବ ବନ୍ଦ ହୋଇଥାଏ। ତେଣୁ ଟ୍ୱିଙ୍କଲଙ୍କର ସେମିତି କିଛି ହୋଇଥାଇପାରେ। ଯଦି ତାହା ନୁହେଁ, ତେବେ ସେ ପୁଣି ଥରେ ମା ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଫ୍ୟାନ୍ସମାନେ ଟ୍ୱିଙ୍କଲଙ୍କୁ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କହିଛନ୍ତି। ତେବେ ଅକ୍ଷୟ 56 ବର୍ଷ ବୟସରେ ପୁଣି ଥରେ ପିତା ହେଲେ କିଛି ଅସୁବିଧା ନାହିଁ ବୋଲି ତାଙ୍କ ଫ୍ୟାନ୍ସମାନେ ମତ ଦେଇଛନ୍ତି। ସେପଟେ ଏହି ପୋଷ୍ଟ ପରେ ଟ୍ୱିଙ୍କଲ ଏ ବାବଦରେ ଆଉ କିଛି ପୋଷ୍ଟ କରୁନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।